ଟାଇମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଉଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଗେଟିଭ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅଭିନେତ୍ରୀ ପାୟଲ। ହଁ, କିଛି ସତ କିଛି ମିଛ, କିଛି ସତ କିଛି ମିଛ ଭିତରେ ବହୁତ କିଛି ସତ ଥାଏ, କିଛି ମିଛ ଥାଏ। ସବୁବେଳେ ସତ ଆଉ ମିଛ ଭିତରେ ଜିତିଯାଏ ସତ। ତ ଏଇଟା ବି ଠିକ୍ ସେଇଭଳିଆ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ଷ୍ଟୋରିକୁ ନେଇକି ଆମେ ଆସୁଛୁ, ବହୁତ ବଢ଼ିଆ ସିରିଏଲ୍। ମୋର କ୍ୟାରେକ୍ଟର ହେଉଛି, କ୍ୟାରେକ୍ଟର ନେମ୍ ହେଉଛି ସ୍ନିଗ୍ଧା। କ୍ୟାରେକ୍ଟର ହେଉଛି ପୁରା ପଜିଟିଭ୍। ଆଗରୁ ଅଡ଼ିଏନ୍ସ ମାନେ ଦେଖିଥିବେ ପୁରା ପଜିଟିଭ୍, ସବୁଥିରେ ମୁଁ ପଜିଟିଭ୍ ପ୍ଲେ କରୁଥିଲି। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଉଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଗେଟିଭ୍ କରୁଛି। ହୋପ୍ କି ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ। ବାସ୍ ସେତିକି କାମନା କି ଯେମିତି ଆଗରୁ ଭଲ ପାଇବା ଦେଉଥିଲ, ଏଇ ସିରିଏଲରେ ଏଇ କ୍ୟାରେକ୍ଟର ମାନେ ସ୍ନିଗ୍ଧାକୁ ସେତିକି ଭଲ ପାଇବା ଦେବେ। ମୁଁ ହିରୋ ଫ୍ୟାମିଲିର ଅଛି, ତ ରିଲେସନରେ ହିରୋର ଖୁଡ଼ି, ସାନ ଖୁଡ଼ି ହେଉଛି। ତ ସବୁ ଛୁଆ ଛୁଆ ଗୁଡ଼ାକ ଅଛନ୍ତି ଆମ ସିରିଏଲରେ। ବହୁତ ହି ବଢ଼ିଆ କ୍ୟାରେକ୍ଟର, ବହୁତ ବଢ଼ିଆ। ଯେତେବେଳେ କ୍ୟାରେକ୍ଟର ବିଷୟରେ ଶୁଣିଲି ତ ମୁଁ ଆଗେ କହିଲି, ହଁ ହଁ, ମୋତେ ଏ କ୍ୟାରେକ୍ଟର କରିବାର ଅଛି, because କି ମୁଁ ବହୁତ ଦିନରୁ ଟ୍ରାଏ କରୁଥିଲି କି ମୁଁ ବହୁତ ପଜିଟିଭ୍ କରି ଆସିଲିଣି, ଏବେ ଟିକେ ନେଗେଟିଭ୍ ଟ୍ରାଏ କରେ ହେଉଛି କି ନାହିଁ। ବଟ୍ ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଦେବା ପାଇଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ ଆଉ ବେଷ୍ଟ ୱିଶେସ୍ ରହିବା ଦରକାର। ଏକ୍ସପିରିଏନ୍ସ ତ ସେମିତି କିଛି ନାହିଁ, ଏବେ ରିସେଣ୍ଟ କାମ ଆମର ଆରମ୍ଭ ହେଇଛି। ବଟ୍ ହଁ, ମୁଁ ଏତିକି କହିବି କି ଯେତିକି ବି ଆମେ ଆର୍ଟିଷ୍ଟ ଅଛୁ, ସବୁ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ଆମେ ବିହେଭ୍ କରୁଛୁ। ଲାଇକ୍ ଆମେ ସେମିତି ହିଁ ଚଳୁଛୁ ଯେମିତି ଘରେ ଗୋଟେ ପରିବାର ଚଳନ୍ତି। ଅନ୍ ସ୍କ୍ରିନ୍ ହଉ ୟା ଅଫ୍ ସ୍କ୍ରିନ୍ ହଉ, ସମସ୍ତେ ପୁରା ମିଳିମିଶିକି କାମ କରୁଛୁ ଆଉ କାମ କରିବା ଦରକାର ବି। ସମସ୍ତେ ବହୁତ କୋଅପରେଟିଭ୍।